ଆମର ଯେନ୍ SHG ଗ୍ରୁପ୍ର ମା ମାନେ ଅଛନ୍, ସେମାନକେ ସରକାରଙ୍କ ତରଫରୁ ବହୁତ ସୁବିଧା ସୁଯୋଗ ଦିଆଯାଉଛେ। ସେମାନେ ବହୁତ ପ୍ରକାର ଚାଷ କରୁଛନ୍, ବିଭିନ୍ନ ପ୍ରକାର କାମ କରିକିନା ଦୁଇ ପଇସା କମେଇ ପାରୁଛନ୍। ତ ସେନ୍ତା ଗୋଟେ ଗ୍ରୁପ୍ ହଉଛନ୍ ଆମର ନର୍ଲା ସର୍ଗିଗୁଡ଼ାର ଶିବଶକ୍ତି SHG ଗ୍ରୁପ୍ର ମା ମାନେ। ସେମାନେ ସମସ୍ତେ ଗୋଟେ ଅଲଗା ଜିନିଷ କରୁଛନ୍, ଯେନ୍ଟାକି ସିମେଣ୍ଟରେ ବିଭିନ୍ନ ପ୍ରକାର ଜିନିଷ ମାନେ ବନେଇକିନା ସେମାନେ ବିକ୍ରି କରୁଛନ୍। ତ ଇନ ଯେନ୍ ଶିବଶକ୍ତି ଗ୍ରୁପ୍ର ମା ମାନେ ଅଛନ୍, ଆସନ୍ ଆମେ ସେମାନଙ୍କ ସାଙ୍ଗେ କଥା ହେମା, ସେମାନେ କେନ୍ତା କିନା ଏଇଟା ବନଉଛନ୍, କେନ୍ତା କିନା ତାର ବିକ୍ରି ବଟା କରୁଛନ୍, ଆସନ୍ ଆମେ ତାଙ୍କର ମୁହଁରୁ ଶୁଣମା।
ମୁଁ ଯାଉଛି। ଯା ଯା।
ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ଆମ ଗ୍ରୁପ୍ର ନାଁ ହେଉଛି ଶିବଶକ୍ତି ଗ୍ରୁପ୍। ଆମେ 2019 ମସିହା ଜୁନ୍ ମାସରେ କରିଥିଲୁ। ଗ୍ରୁପ୍ରେ ଆମେ 10 ଜଣ ଅଛୁ। ପ୍ରଥମେ କିଛି ଟଙ୍କା ଆମେ ନିଜ ହାତରୁ କରିଥିଲୁ। ତାପରେ କିଛି ଦିନ ପରେ ଲକ୍ଷେ 20 ଟଙ୍କା ଷ୍ଟେଟ୍ ବ୍ୟାଙ୍କରୁ ଲୋନ୍ ନେଇଥିଲୁ। ଲୋନ୍ ନେଇକି ସିମେଣ୍ଟ କାମଟା ଆରମ୍ଭ କରିଛୁ। ଆଉ କିଛି ନିଜ ହାତରୁ ଆଉ ଲୋନ୍ ନେବା ପଇସାରେ ଆମ କାମ ସରିବା ପରେ ଆମର ଲାଭ ବି ହେଇଥିଲା। ତେଣୁ ଆମେ ଏଇ କାମଟାକୁ ଭଲ ଭାବି କରିଲୁ। ସେ କାମ।
ତ ମ୍ୟାଡ଼ାମ୍, ଯେତେବେଲେ ଆମେ ଦେଖୁ କି ପ୍ରାୟ ଯେନ୍ ଗ୍ରୁପ୍ ମାନେ ଅଛନ୍, କିଏ ଛତୁ ଚାଷ କରୁଛନ୍, କିଏ ଅଲଗା ଅଲଗା ଚାଷ କରୁଛନ୍, ତ ସିମେଣ୍ଟ କାମ କରବାର ମାନେ ଇଚ୍ଛାଟା କେନ୍ତା ଆସିଲା?
ପ୍ରାୟ ସମସ୍ତେ ତ ଛତୁ ଚାଷ, ଛତୁଆ ଏସବୁ କରୁଛନ୍ତି, କିନ୍ତୁ ସେସବୁ କାମରେ କିଛି ଜିନିଷ ରହିଗଲେ ଜିନିଷଟା ନଷ୍ଟ ବି ହେଇଯାଏ। ବହୁତ ବହୁତ ଦିନ ରହିଗଲେ ଏକ୍ସପାୟାର ବି ହେଇଯାଏ। କିନ୍ତୁ ଏ ସିମେଣ୍ଟ କାମଟାରେ ଏକ୍ସପାୟାର ହେବାର ନାହିଁ। ଆମେ ତାକୁ ବର୍ଷା ଦିନ ଟିକେ କରିପାରୁନୁ, ଅନ୍ୟ ଦିନ କଲେ ବହୁତ ଦିନ ପର୍ଯ୍ୟନ୍ତ ରହୁଛି, କିଛି କ୍ଷତି ହେବାର ନାହିଁ। ତେଣୁ ଏଇ କାମଟାକୁ ଆମେ ଆପଣେଇଛୁ।
ତ ଏବେ ମ୍ୟାଡ଼ାମ୍, ଆମେ ଦେଖୁଛୁ ସିମେଣ୍ଟ କାମ ଯେନ୍ଟାକି ଖାଲି ପିଲାମାନେ କରୁଛନ୍, ତ ଆପଣମାନେ କେନ୍ତା କିନା ଏଇ କାମଟା କରୁଛନ୍, ମାନେ କେତେ ଟାଇମ୍ ଦେସନ୍?
ଏଇଟା ତ ସମସ୍ତେ ପ୍ରାୟ କରୁନାହାନ୍ତି ସିମେଣ୍ଟ କାମଟା, କିଏ କେଉଁ ଅନ୍ୟ କାମ କରୁଛନ୍ତି। ଆମେ ଭାବିଲୁ ଏଇଟା ଏ ଏରିଆରେ କିଛି ନଥିଲା, କମ୍ ଥିଲା। ଭାବିଲୁ ଆମେ କିଛି ନୂଆ କରିପାରିବୁ ଅନ୍ୟଠୁ ଆମେ କିଛି ନୂଆ କରିପାରିଲେ ଆମଟା ଟିକେ ଅଧିକ ଜଣାଶୁଣା ହେବ।
ତ କେନ୍ତା କିନା କାମ କେନ୍ତା କରସନ୍ ନ, ବନେଇବାଟା କେନ୍ତା କରସନ୍?
ହଁ, ବନଉଛୁ। ଆମେ ଯଦି ଟାଇମ୍ ପାଇ, 10 ଜଣ ମା ମାନେ ଟାଇମ୍ ପାଇଲେ ଆମେ କିଛି ସମୟରେ କିଛି ନହେଲେ 3 ଘଣ୍ଟା 4 ଘଣ୍ଟା ପାଇପାରୁଛୁ, ଆହିରେ କାମ କରୁଛୁ। ଯଦି ନହେଲା, ଆମେ ଯଦି କାମ ନ କରିପାରୁ, ଆମେ ଲେବର ଦ୍ୱାରା ବି କରିପାରୁଛୁ।
ନା, ଲେବର ଲଗେଇକିନା କାମଟା କରୁଛନ୍।
ହଁ, ଲେବର ଦ୍ୱାରା ବି କରିପାରୁଛୁ।
ହେଲେ କେତେ ପ୍ରକାର ଜିନିଷ ନ ବନା ହେସି?
ରିଙ୍ଗ ବନା ହେଉଛି 3 ଫୁଟିଆ, 4 ଫୁଟିଆ, ତାପରେ ଯେଉଁ ତାର ବାଡ଼, ଖମ୍ବା ବାଡ଼ ବନଉଛୁ, ତାପରେ ସ୍କାଇଲାଇଟ୍ ମାନେ ବନଉଛୁ, ସିମେଣ୍ଟ ଇଟା ମାନେ ବନଉଛୁ।
ତ ମ୍ୟାଡ଼ାମ୍, ଏଇଟାର ବିକ୍ରି ବଟା କେନ୍ତା କରୁଛନ୍, କେନ ବିକ୍ରି କରୁଛନ୍ କାଣା?
ବିକ୍ରି ତ ଲୋକମାନେ ସମସ୍ତେ ଘରକୁ ଆସିକି ନେଉଛନ୍ତି। ଆମର ଏଠି ସବୁ ଅଛି କି ନାହିଁ, ସବୁ ଲୋକମାନେ ଦେଖୁଛନ୍ତି, ତାପରେ ଅର୍ଡ଼ର ବି କରୁଛନ୍ତି। ଏଇଟା ଆମ ଦରକାର ବୋଲେ ଆମେ ଏତିକି ଦିନ ଭିତରେ ସେଇଟା କରିଦେବୁ। କରିବେ ତ ଘର କାମ ତ ଆମେ ଗୃହିଣୀମାନେ ତ ସବୁ କିଛି ଚାହିଁଲେ କରିପାରିବା, କିନ୍ତୁ ଘର କାମ ଆମେ 10ଟା ଭିତରେ ସାରିକିରି ଅନ୍ୟ କିଛି ବ୍ୟବସାୟ କରିବା, ନିଜ ଗୋଡ଼ରେ କେମିତି ନିଜେ ଠିଆ ହେବା ବୋଲି ଆମେ ପ୍ଲାନିଂ ସବୁ କରୁଛୁ।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ଶିବଶକ୍ତି SHG ଗ୍ରୁପ୍ର ମା ମାନେ, ଯେନ୍ମାନେ କି ଏତେ ସୁନ୍ଦର ହିସାବରେ କଲେ କେନ୍ତା କିନା ସେମାନେ କାମ କରୁଛନ୍, ଇନା କେତେ ଘଣ୍ଟା ଇନ ଟାଇମ୍ ଦଉଛନ୍, ବିକ୍ରି ବଟା କେନ୍ତା କରୁଛନ୍। ତ ନିହାତି ଦେଖିଲେ ଖୁସି ଲାଗ୍ସି କି ସିମେଣ୍ଟ କାମ ଯେନ୍ଟାକି ମାନେ ଲେବର ମାନେ ବାହାରେ ଯାଇକିନା କାମ କରୁଛନ୍, ସେ କାମ ମାନେ ମା ମାନେ ଘରେ ରହିକିନା କରଉଛନ୍, ନିଜେ କରୁଛନ୍, ତାର ସାଙ୍ଗେ ସାଙ୍ଗେ ନେହେଲେ ଲୋକେ କରେ ଲଗେଇକିନା କାମ କରୁଛନ୍। ତ ସେମାନେ ବିକ୍ରି ବଟା ବି ବହୁତ ଭଲ ହିସାବରେ କରୁଛନ୍, ନିଜର ଘରେ ହିଁ ବିକ୍ରି ବଟା ହେଇଯାଉଛେ। ତ ଯେନ୍ ମା ମାନେ ଘରେ ଅଛନ୍, ଘରେ ଘରେ ରହିଯାଉଛନ୍, ସେମାନେ ଯଦି ଚାହିଁବେ ନିହାତି ଏଇଟା ଘରେ ରହିକିନା ବି କାମ ମାନେ କରିପାରବେ। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନେ କେନ୍ତା ଲାଗଲା ଆମକେ କମେଣ୍ଟ କରିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍, ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍, ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେ, ଜୁହାର।